ମୋତେ ସବୁଠୁ ଗର୍ବ ଲାଗୁଛି, ଖୁସି ଲାଗୁଛି, କାହିଁକି ଯୋଉ ପିଲାକୁ ସାଇନ୍ କଲି ଆଜି ହିରୋ, ଇଣ୍ଡଷ୍ଟ୍ରି ସମସ୍ତେ କହିଲେ ଏ ବାପା ନା ବୁଢ଼େଇବ, ଇଏ ଠାକରା ଗଲେ କେମିତି ଚାଲିବ? ବଟ୍ ସେଇ ଠାକରା ଗଲେ ଦେଖେଇଦେଲା। ଏଥିରେ ତାର ବହୁତ ଇଏ ଅଛି।
ଆଜି ମହାନାୟକ ହିସାବରେ ଦେଖିଲେ କେମିତି ଲାଗୁଛି?
ଆକ୍ଚୁଆଲି ମୋତେ ଭଲ ଲାଗୁଛି, କାହିଁକିନା ଦେଖନ୍ତୁ, ଅନୁଭବର 18 ବର୍ଷ film career as a artist, superstar। ଆପଣ ଯୋଉ କହୁଛନ୍ତି 18 ବର୍ଷ ତାର ହେଲା, ପୂରଣ ହେଲା, ମୁଁ ଗୋଟେ ସଫଳତାର 18 ବର୍ଷ। ସେ 18 ବର୍ଷ ଯେଉଁ ସଫଳତା ପାଇଛି, ଯୋଉ ଲାଇନରେ ପଶିଲା ଦେଖନ୍ତୁ, ଫିଲ୍ମରେ ପଶିଲା ସୁପରଷ୍ଟାର, ପଲିଟିକ୍ସ ପଶିଲା MP, ତେଣୁ ସକ୍ସେସଫୁଲ। ମାନେ ମୁଁ 18 ବର୍ଷର ସଫଳତାର 18 ବର୍ଷ। ଆଉ ଆପଣ ଯୋଉ କହିଲେ I love you, ମୋତେ ସବୁଠୁ ଗର୍ବ ଲାଗୁଛି, ଖୁସି ଲାଗୁଛି, କାହିଁକି ଯୋଉ ପିଲାକୁ ସାଇନ୍ କଲି ଆଜି ହିରୋ, ଇଣ୍ଡଷ୍ଟ୍ରି ସମସ୍ତେ କହିଲେ ଏ ବାପା ନା ବୁଢ଼େଇବ, ଇଏ ଠାକରା ଗଲେ କେମିତି ଚାଲିବ? ବଟ୍ ସେଇ ଠାକରା ଗଲେ ଦେଖେଇଦେଲା। ଏଥିରେ ତାର ବହୁତ ଇଏ ଅଛି। ମାନେ ମୋ କଥା ସେ ଯୋଉ ମାନେ ଚ୍ୟାଲେଞ୍ଜ ସହିତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ତାର ଇନଭଲ୍ଭ ରହିଲା। ଜିମ୍ ଯାଇକି ବାବୁ ଡ୍ୟାନ୍ସ ଶିଖିଲା, ସେ ନିଜକୁ ପ୍ରୁଭ୍ କଲା। ଆଉ ସବୁ ବଡ଼ କଥା ହେଉଛି, ଯେତେବେଳେ ମୁଁ ତାକୁ ସାଇନ୍ କଲି, ଲୋକ କହିଲେ ଠାକରା ଗଲ, ଯେଉଁଦିନ ମୁଁ ମୁହୂର୍ତ୍ତ କଲି ବଡ଼ଗଡ଼ା ମନ୍ଦିରରେ ସୋମବାର ଦିନ, ସେଦିନ ଯେଉଁମାନେ ଦେଖିଲେ, ମୁଁ ତ ଗାଡ଼ିରେ ଥିଲି, ମୁଁ ଅନୁଭବକୁ ଏବଂ ନମ୍ରତାକୁ ଗାଡ଼ିରେ ବସେଇଥିଲି। ଯେତେବେଳେ ହର ଭାଇ ଆନାଉନ୍ସ କଲେ "ବ୍ରଜରାଜ ନ୍ୟୁ ହିରୋ ଅନୁଭବ ମହାନ୍ତି", ସେ ଗାଡ଼ିରୁ ଓହ୍ଲେଇକି ଷ୍ଟେଜ୍ ଠିଆ ହେଲା, ତା ଡ୍ରେସିଂ ସେନ୍ସ, ବଡି ଦେଖି ସମସ୍ତେ "ୱାଓ, ଇଏ ଅନୁଭବ, ସେଇ ଅନୁଭବ"। ଏସବୁ 8 ମାସ ଭିତରେ ସେ ନିଜେ ବଡି ବନେଇଥିଲା। ତେଣୁ ଇଏ ହେଉଛି ପରିଶ୍ରମ ଟୋକା, କାମିକା ଟୋକା। ଆଉ ତାର ସବୁଠୁ ବଡ଼ କଥା ହେଉଛି ଇନଭଲଭମେଣ୍ଟ। ସେ କୌଣସି କ୍ୟାରେକ୍ଟର ଦିଅନ୍ତୁ, ସେ ସେଇ କ୍ୟାରେକ୍ଟର ପୁରା ପଶିଯାଏ ଏବଂ ପୁରା ଫୁଲ୍ ଦମରେ ଦିଏ 100%।
Thank you, thank you very much.
Actually, sorry to interrupt. ଟୁଟୁ actually କହିଲା ବେଳେ ସେ ଜମା ବି ମାନେ ଯାହା ବି କୁହନ୍ତି ସେ ହାର୍ଟ କୁହନ୍ତି, so there is no scripted thing that he speaks. ତ ବେଶୀ ବେଶୀ ସମୟ ଇଣ୍ଟରପ୍ସନ ନ କରିକି ଏତିକି ଖାଲି କହିବି କି ମୋତେ ଯଦି ଫିଲ୍ମ ଇଣ୍ଡଷ୍ଟ୍ରି ବା ଆଜି ଏ ମଞ୍ଚ ଉପରେ ଛିଡ଼ା ହେବାର ସୁଯୋଗ ମିଳିଛି, ତାର ଇନିସିଆଲ ନିଅଁ ପଡ଼େନି ବିଲ୍ଡିଂର, ଘର ତିଆରି ଫାଉଣ୍ଡେସନ ପଡ଼ିଥାଏ, ସୋ ସେ ଫାଉଣ୍ଡେସନର ସବୁ କ୍ରେଡିଟ୍ ଯାଉଛି ଟୁଟୁ ଭାଇକୁ ଫର୍ଷ୍ଟ ଏବଂ ଡେଫିନେଟଲି ବସନ୍ତ ଅଙ୍କଲ, ହର ଅଙ୍କଲ, ଆଉ ମୁଁ ଯେଉଁମାନେ ମୋତେ ଆଲବମ୍ ଇଣ୍ଡଷ୍ଟ୍ରିରୁ ଯେଉଁମାନେ ଟ୍ରେନ୍ କରି ଶିଖେଇକି ଆଣିଥିଲି, ଜେପି ଭାଇ, ଶରତ ଶତପଥୀ ଭାଇ ଏବଂ ଯେତେ ନିର୍ଦ୍ଦେଶକ, କୋରିଓଗ୍ରାଫର, ସମସ୍ତ ସାଙ୍ଗେ କାମ କରିଥିଲି। ଆଣ୍ଡ ଟୁଟୁ ଭାଇ ଆକ୍ଚୁଆଲି ଜୋସ୍ ଏମିତିଆ ରେଟ୍ର ଦିଅନ୍ତି ଯେ ଏମିତି ଜୋସ୍ ଦିଅନ୍ତି ଆଜ୍ଞା କି ଯେକୌଣସି ଲୋକ, ଗୋଟେ କମଜୋର ପିଲା ବି ସିଏ ଜୋସ୍ ପାଇବ କି ନାଇଁ, ମୋର କିଛି କରିବାର ଅଛି। ଆଣ୍ଡ ଫର୍ଷ୍ଟ ଟାଇମ୍ ଗୋଟେ ପୋଷ୍ଟର ହେଇଥିଲା ଯୋଉଥିରେ ନାଁ ଲେଖା ହେଇଥିଲା, ସୋଲୋ ପୋଷ୍ଟର ମୋର ଥିଲା, ଯୋଉଥିରେ ଲେଖା ହେଇଥିଲା ପୋଷ୍ଟରରେ ନାୟକର ନାଁ ଅନୁଭବ। ସୋ ଏଭଳିଆ ପ୍ରମୋସନ, ଏଭଳିଆ ଏନର୍ଜି, ଏଭଳିଆ।